ଟିକସ ଫାଙ୍କିବା ଅଭିଯୋଗରେ ଡିଏନ୍ ଗ୍ରୁପ୍ ଉପରେ ସରିଛି ଆୟକର ବିଭାଗର ରେଡ୍। ଖୁବ୍ ଶୀଘ୍ର ପଞ୍ଝା ମାରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କମ୍ପାନୀ ମୁଖ୍ୟ ଜଗଦୀଶ ପ୍ରସାଦ ନାୟକ ଏବଂ ଅନ୍ୟ କର୍ମଚାରୀଙ୍କୁ ଜେରା କରିବାକୁ ନୋଟିସ୍ କରିବ ଇଡି। IT ବିଭାଗ ପକ୍ଷରୁ ଜବତ ଦସ୍ତାବିଜ ନେବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆୟକର ଫାଙ୍କିବା ଅଭିଯୋଗରେ ଡିଏନ୍ ଗ୍ରୁପ୍ ଉପରେ 4 ଦିନ ଧରି ମାରାଥନ ରେଡ୍ କରିଥିଲା ଆୟକର ବିଭାଗ। କମ୍ପାନୀ ମୁଖ୍ୟ ଜଗଦୀଶ ନାୟକ ଏବଂ ଅନ୍ୟ କର୍ମଚାରୀଙ୍କୁ ଜେରା ହୋଇଛି। ଟିକସ ଫାଙ୍କିବା, ବେନାମୀ ଟଙ୍କାର ସୂତ୍ର ସମ୍ପର୍କରେ ସେମାନଙ୍କୁ ପୃଥକ ପୃଥକ ଓ ମୁହାଁମୁହିଁ ବସାଇ ଜେରା ହୋଇଥିଲା। ରେଡ୍ ବେଳେ ଜବତ ହୋଇଛି କୋଟି କୋଟି ଟଙ୍କା। ଡିଏନ୍ ଗ୍ରୁପ୍ ମୁଖ୍ୟ କାର୍ଯ୍ୟାଳୟରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ପେନ୍ଡ୍ରାଇଭ୍, ଲ୍ୟାପଟପ୍, ହାର୍ଡଡିସ୍କ ଆଦି ଜବତ ହୋଇଛି। ସେ ସବୁ ଡିଜିଟାଲ ପ୍ରମାଣକୁ ଏକ୍ସପର୍ଟଙ୍କ ମାଧ୍ୟମରେ ଛାନଭିନ କରୁଛି ଆୟକର ବିଭାଗ। ଆୟର ଉତ୍ସ ଦେଖାଇ ନ ପାରିଲେ ଏହା ବେଆଇନ ଆୟ ବୋଲି ଜଣାପଡ଼ିବ। ଏ ଟଙ୍କା ଉପରେ ଟିକସ, ପେନାଲ୍ଟି, ସୁଧ ଆଦିକୁ ମିଶାଇ ଆଦାୟ କରିବ ଆୟକର ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ନେବା, କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଯୋଉ କଥା କୁହାଯାଉଥିଲା ଯେ ଏତେ ବଡ଼ ଟ୍ରାଞ୍ଜାକ୍ସନ୍ସ ହେଉଛି, ଏତେ ବଡ଼ ନିହାତି ଭାବରେ ଯୋଉ ଟଙ୍କା ପଇସା କାରବାର ହୋଇଛି, ଆର୍ଥିକ କାରବାର ହୋଇଛି, ନିହାତି ଭାବରେ ଇଡି ତଦନ୍ତ କରିପାରେ।
ଦେଖନ୍ତୁ, ଯଦି ଆପଣ ଦେଖିବେ ମଧୁସ୍ମିତା, ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯୋଉ 4 ଦିନ ଧରି ରେଡ୍ କରିଥିଲା, ଆୟକର ବିଭାଗ ରେଡ୍ରେ ଅନେକ ଜିନିଷ ମିଳିଛି। ଯାହାକି କୁହାଯାଉଛି ଯାହା 30 କୋଟି ଟଙ୍କା ନଗଦ କ୍ୟାଶ ମିଳିଥିଲା, ତାହା 11 କୋଟି ବୋଲି ଯାହା ଆୟକର ବିଭାଗ ସଫେଇ ଦେଇଛି। ଏ ଟଙ୍କାକୁ ଆରବିଆଇ ପାଖକୁ ପଠେଇ ଦିଆଯାଇଛି। ତା ସହିତ ଡିଏନ୍ ଗ୍ରୁପ ମୁଖ୍ୟ କାର୍ଯ୍ୟାଳୟରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ପେନଡ୍ରାଇଭ୍, ଲାପଟପ୍, ହାର୍ଡଡିସ୍କ ଏସବୁ ମିଳିଛି ଏବଂ ଏସବୁ ଡିଜିଟାଲ ପ୍ରମାଣପତ୍ରକୁ ଏକ୍ସପର୍ଟଙ୍କ ମାଧ୍ୟମରେ ଛାନଭିନ କରାଯାଉଛି। ତା ସହିତ ଫୋରେନ୍ସିକ ଲ୍ୟାବକୁ ପଠାଇବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଏବଂ ଯଦି ଆପଣ ଦେଖିବେ, ୟା ଭିତରେ ଯୋଉ 4 ଦିନ ଧରି ଯିଏକି ମୁଖ୍ୟ ଅଛନ୍ତି ଡିଏନ୍ ଗ୍ରୁପର ଜଗଦୀଶ ନାୟକ, ନିର୍ଦ୍ଦେଶକ ଚନ୍ଦ୍ରଶେଖର ପଣ୍ଡାଙ୍କୁ ମୁହାଁମୁହିଁ ଜେରା ହେଇଛି, ତାଙ୍କୁ ପୃଥକ ପୃଥକ ଭାବେ ଜେରା ହେଇଛି ଏବଂ ସଂସ୍ଥାର ଅନ୍ୟ ଚାରି ଜଣ କର୍ମଚାରୀଙ୍କୁ ମଧ୍ୟ ଜେରା କରାଯାଇଛି। ଏବଂ ୟା ଭିତରେ ଯାହା ଖବର ରହିଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଏ ସମସ୍ତ ତଥ୍ୟ, ଡକୁମେଣ୍ଟ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ନେଇଛି ଏବଂ ଇଡି ଏ ସମସ୍ତ କର୍ମଚାରୀ, ନିର୍ଦ୍ଦେଶକ ଚନ୍ଦ୍ରଶେଖର ପଣ୍ଡା, ଯିଏକି ଓନର ଜଗଦୀଶ ନାୟକ, ସେମାନେ ସମସ୍ତଙ୍କୁ ନୋଟିସ ପଠେଇବ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାର ତଦନ୍ତ ଆରମ୍ଭ କରିବ। ଏବଂ ଯାହା ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ କରୁଥିଲା, ଯାହା ସେ ଆୟକର ଠକେଇ କରିଥିଲେ, ସେଇ ଅନୁସାରେ ଯାହା ସେ ଠକେଇ କରିଥିବେ, ସେ ତାର ସୁଧ ସହିତ ତାଙ୍କୁ ଭରଣା କରିବା ପାଇଁ ନୋଟିସ ଦେବେ। ଏବଂ ଅନ୍ୟପଟରେ ଯଦି ଆପଣ ଦେଖିବେ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସେ ତାର ତଦନ୍ତ କରିବ ଏବଂ ଏ ଯୋଉ ବେନାମୀ ସମ୍ପତ୍ତି କୋଉଠୁ ଆସିଛି, ସେ ଦିଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାର ତଦନ୍ତ ଆରମ୍ଭ କରିବ। ଏ ନିଶ୍ଚିତ ଗୋଟେ ବଡ କଥା, ଯେତେବେଳେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହା ପରେ ଡିଏନ୍ ଗ୍ରୁପ ଉପରେ ପୁଣି ପଞ୍ଝା ମାରିବ। ଏବଂ ବର୍ତ୍ତମାନ ସମସ୍ତ ତଥ୍ୟ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଇଡି ଗ୍ରହଣ କରିସାରିଛି। ତେଣୁ ଯେତେବେଳେ ବର୍ତ୍ତମାନ ଏ ଘଟଣାରେ ପୁଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାର ତଦନ୍ତ ଜାରି ରଖିବ, ସେତେବେଳେ ଜଣା ପଡିବ ଯେ କୋଉଭଳି ଭାବରେ, କିଭଳି ସେ ବେନିୟମ ଭାବରେ ଏ ଟଙ୍କା କୋଉଠୁ ରୋଜଗାର କରୁଥିଲେ ଏବଂ ଅନ୍ୟ ଦିଗରେ ଯାହା ଲକର, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଠାବ ହେଇଛି, ସେ ସମ୍ପର୍କ ମଧ୍ୟ।
ବିଲକୁଲ ବିଭୂତି, ଆହୁରି ଅନେକ କିଛି କଥା ସାମ୍ନାକୁ ଆସିପାରେ ଏବଂ ଯଦି ଦେଖାଯାଏ ଟିକସ, ପେନାଲ୍ଟି ହଉ, ସୁଧ ହଉ, ଇଏ ତ ଲାଗିବ, କିନ୍ତୁ ଅନ୍ୟପଟେ ଯେତେବେଳେ ଇଡି ତଦନ୍ତ କରିବା, ଆହୁରି କିଛି ମଧ୍ୟ ସାମ୍ନାକୁ ଆସିପାରେ। ଆମେ କହିପାରିବା ଅଡୁଆ ନିହାତି ବଢିବ ଉତ୍ସ ଯଦି ନ ଦେଖାଇ ପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।